ସିରିଜ୍ ହାରିବା ପରେ ଭାରତ ବିଜୟୀ ହୋଇଛି। ଟି-20 ସିରିଜ୍ରେ ଭାରତ 4-1ରେ ଇଂଲଣ୍ଡକୁ ପରାସ୍ତ କରିଛି। ଗତକାଲି ଶେଷ ହୋଇଥିବା ପଞ୍ଚମ ଟି-20 ମ୍ୟାଚ୍କୁ ସହଜରେ ଜିତିନେଇଛି ଭାରତ। ଶେଷ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 247 ରନ୍ କରିଥିଲା। ଜବାବରେ ମାତ୍ର 97 ରନ୍ କରିବାକୁ ଇଂଲଣ୍ଡ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ ଓପନର ଅଭିଷେକ ଶର୍ମା ଧୂଆଁଧାର ଇନିଂସ ଖେଳିଥିଲେ। ସେ ମାତ୍ର 54ଟି ବଲ୍ ଖେଳି 135 ରନ୍ କରିଥିଲେ। ତାଙ୍କର ଏହି 135 ରନ୍ ଇନିଂସରେ 13ଟି ଛକା ଓ 7ଟି ଚୌକା ଥିଲା। ଅଭିଷେକଙ୍କ ଏଭଳି ଇନିଂସ ଦେଖିବା ପରେ ପାକିସ୍ତାନ ଖେଳାଳି ଚକିତ ହୋଇଯାଇଛନ୍ତି। ପାକିସ୍ତାନର ପୂର୍ବତନ ଖେଳାଳିମାନେ ଅଭିଷେକଙ୍କୁ ଧନ୍ୟବାଦ ଦେବା ସହିତ ଭାରତ ପାଇଁ ସେ ବହୁତ ମ୍ୟାଚ୍ ଖେଳିବେ ବୋଲି କହିଛନ୍ତି। ଏତେ ଲମ୍ବା ଇନିଂସ, ତାହା ପୁଣି 250 ଷ୍ଟ୍ରାଇକ୍ ରେଟ୍ରେ ଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅଭିଷେକ ଭଲ ବଲ୍କୁ ଅତି ସହଜରେ ଛକା ମାରିଛନ୍ତି। ଅଭିଷେକଙ୍କ ଭଳି ଖେଳାଳି ପାକିସ୍ତାନରେ ନାହାନ୍ତି। ଦିନକୁ ଦିନ ପାକିସ୍ତାନ କ୍ରିକେଟ ତଳକୁ ଯାଉଛି। ଭାରତୀୟ ଖେଳାଳି ଯେଉଁ ଆକ୍ରମଣ ପାଇଁ ଚିନ୍ତା କରୁଛନ୍ତି, ସେଠାରେ ପାକିସ୍ତାନ ଖେଳାଳି ଡିଫେନ୍ସ ପାଇଁ ଚିନ୍ତା କରୁଛନ୍ତି। ଭାରତର ଜଣେ କି ଦୁଇ ଜଣ ଖେଳାଳି ପିଚ୍ରେ ରହିଗଲେ ମ୍ୟାଚ୍ ଜିତାଇ ଦେବ। ନିକଟରେ ତିଲକ ବର୍ମା, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏହାର ଉଦାହରଣ ଦେଇଛନ୍ତି। ଭାରତର ଉତ୍ଥାନକୁ ଦେଖି ପାକିସ୍ତାନୀ ସହିପାରୁନାହାନ୍ତି। ସେମାନଙ୍କ ଖେଳାଳି ମଧ୍ୟ ଭାରତୀୟ ଖେଳାଳିଙ୍କଠାରୁ କିଛି ଶିଖନ୍ତୁ ବୋଲି କୁହାଯାଇଛି। ସୂଚନା ଅନୁସାରେ ଭାରତ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆଠାରୁ ଦୁଇଟି ଟେଷ୍ଟ ସିରିଜ୍ ହାରିବା ପରେ ଏହି ଟି-20 ସିରିଜ୍ ବିଜୟୀ ହୋଇଛି। ସେହିପରି ପାକିସ୍ତାନ ନିଜ ଦେଶରେ ୱେଷ୍ଟଇଣ୍ଡିଜ୍ ଭଳି ଦୁର୍ବଳ ଟିମ୍ଠାରୁ ହାରିଯାଇଛି। ପାକିସ୍ତାନ ଖେଳାଳିଙ୍କ ପାଖରେ ଭାରତୀୟ ଖେଳାଳିଙ୍କ ତୁଳନାରେ ଦକ୍ଷତା ବହୁତ କମ୍ ଅଛି ବୋଲି କୁହାଯାଇଛି। ତେବେ ଆଉ କିଛି ଦିନ ପରେ ଚାମ୍ପିୟନ୍ସ ଟ୍ରଫି ହେବ। ଯଦି ପାକିସ୍ତାନ ଭଲ ନ ଖେଳେ, ତେବେ ହାରିଯିବ ବୋଲି ଖେଳାଳିମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।